ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକ ତାର 31 ପର୍ବର 43 ପଦରୁ ଆରମ୍ଭ କରି 32 ପର୍ବର 32 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ, ଗତ ଆଲୋଚନାରେ ଆମେ ଯାକୁବ ଓ ଲାବନଙ୍କ ମଧ୍ୟରେ କଥୋପକଥନ ନେଇ ଆଲୋଚନା କରିଥିଲୁ ଓ ଲାବନ ଯାକୁବଙ୍କର ପଛେ ପଛେ ଦୌଡ଼ି ତାହାଙ୍କୁ ପଥରେ ଭେଟି ତାହାଙ୍କୁ ଦୋଷାରୋପ କରିବାରୁ ଓ ସେହି ଠାକୁରମାନଙ୍କ ବିଷୟ ନେଇ ଯାକୁବଙ୍କୁ ସନ୍ଦେହ କରିବାରୁ ଯାକୁବ କିପରି ଲାବନଙ୍କୁ ଅନୁଯୋଗ କଲେ ଓ ଈଶ୍ୱର କିପରି ଲାବନର ହସ୍ତରୁ ଯାକୁବଙ୍କୁ ଉଦ୍ଧାର କଲେ, ସେହି ସମସ୍ତ ବିଷୟ ଆଲୋଚନା କରିଥିଲୁ। କିନ୍ତୁ ଆଜି ଆମେ ଦେଖିବା ଯାକୁବଙ୍କଠାରୁ ସେହି ସମସ୍ତ କଥା ଶୁଣି ଲାବନ ଯାକୁବଙ୍କୁ କି ପ୍ରତ୍ୟୁତ୍ତର ଦେଉଛନ୍ତି। ଦେଖନ୍ତୁ, 31 ପର୍ବର 42 ଓ 43 ପଦରେ ଏହିପରି ଲେଖା ଅଛି, ତହିଁରେ ଲାବନ ଯାକୁବଙ୍କୁ ଉତ୍ତର କଲା, ଏହି କନ୍ୟାମାନେ ମୋହର କନ୍ୟା ଓ ଏହି ବାଳକମାନେ ମୋହର ବାଳକ ଓ ଏହି ପଶୁପଲ ମୋହର ପଶୁପଲ, ପୁଣି ଯାହା ଯାହା ଦେଖୁଅଛ ସେସବୁ ମୋହର। ଏତୁ ମୋହର ଏହି କନ୍ୟାମାନଙ୍କୁ ଓ ଏମାନଙ୍କ ପ୍ରସୂତ ସନ୍ତାନମାନଙ୍କୁ ମୁଁ କ'ଣ କରିବି? ଆସ, ଆମ୍ଭେ ଦୁହେଁ ନିୟମ ସ୍ଥିର କରୁ, ତାହା ଆମମାନଙ୍କର ସାକ୍ଷୀ ହେଉ। ଦେଖନ୍ତୁ ଲାବନର ମନୋଭାବ। ତଥାପି ଯାକୁବ ଲାବନଙ୍କର କଥାକୁ ରକ୍ଷା କରି ତାହାଙ୍କ ସହିତ ଏକ ନିୟମ ସ୍ଥିର କରିବାକୁ ଯାଉଅଛନ୍ତି। ଆସନ୍ତୁ ସେହି ନିୟମ କ'ଣ ଥିଲା ତାହା ଦେଖିବା। 45 ପଦରୁ 49 ପଦରେ ଏହିପରି ଲେଖା ଅଛି, ତେତେବେଳେ ଯାକୁବ ଖଣ୍ଡିଏ ପ୍ରସ୍ତର ଘେନି ସ୍ତମ୍ଭ ରୂପେ ସ୍ଥାପନ କଲା। ପୁଣି ଯାକୁବ ଆପଣା କୁଟୁମ୍ବମାନଙ୍କୁ କହିଲା, ତୁମେମାନେ ପ୍ରସ୍ତର ସଂଗ୍ରହ କର। ତହିଁରେ ସେମାନେ ପ୍ରସ୍ତର ଆଣି ଗୋଟାଏ ରାଶି କରନ୍ତେ ସମସ୍ତେ ସେହି ସ୍ଥାନରେ ସେହି ରାଶି ଉପରେ ଭୋଜନ କଲେ। ଅନନ୍ତର ଲାବନ ତାହାର ନାମ ଜିଗର ସାହାଦୁଥା ଅର୍ଥାତ୍ ସାକ୍ଷୀ ରାଶି ରଖିଲା। ମାତ୍ର ଯାକୁବ ତାହାର ନାମ ଗଲୟଦ ଅର୍ଥାତ୍ ସାକ୍ଷୀ ରାଶି ରଖିଲା। ତେତେବେଳେ ଲାବନ କହିଲା, ଏହି ରାଶି ଆଜି ତୁମ୍ଭ ଆମ୍ଭର ସାକ୍ଷୀ ହୋଇ ରହିଲା। ଏଣୁକରି ତାହାର ନାମ ଗଲେୟଦ ଓ ମିସ୍ପା ଅର୍ଥାତ୍ ପ୍ରହରୀ ସ୍ଥାନ ରଖିଲା। ଯେହେତୁ ସେ କହିଲା, ଆମ୍ଭେମାନେ ପରସ୍ପର ଅଦୃଶ୍ୟ ହେଲେ ସଦାପ୍ରଭୁ ମୋହର ଓ ତୁମ୍ଭର ପ୍ରହରୀ ଥିବେ। ତେବେ ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ସେମାନେ ଉଭୟ ବର୍ତ୍ତମାନ ଏକ ନିୟମ କରୁଅଛନ୍ତି। ଏଠାରେ ଗୋଟିଏ ବିଷୟ ମୁଁ ଆପଣଙ୍କର ଦୃଷ୍ଟିଗୋଚର କରାଇବାକୁ ଚାହେଁ, ତାହା ହେଉଛି ଆମ୍ଭେମାନେ ପରସ୍ପର ଅଦୃଶ୍ୟ ହେଲେ ସଦାପ୍ରଭୁ ମୋହର ଓ ତୁମ୍ଭର ପ୍ରହରୀ ଥିବେ। ଅର୍ଥାତ୍ ପ୍ରକୃତରେ କହିବାକୁ ଗଲେ ସେମାନେ ପରସ୍ପର ସହିତ ଏହି ନିୟମ କରନ୍ତି, ପ୍ରଭୁ ତୁମ୍ଭ ଉପରେ ଦୃଷ୍ଟି ରଖିଥାନ୍ତୁ, ଯେପରି ତୁମ୍ଭେ ମୋହର କୌଣସି ବିଷୟ ଚୋରି ନ କର କି ମୋହର କ୍ଷତି ନ କର। ତେବେ ସେମାନେ ମିସ୍ପାରେ ଏହି ନିୟମ କରିଥିଲେ ଯେପରି ସେମାନେ ସେହି ସାକ୍ଷୀ ରାଶିକୁ ଅତିକ୍ରମ କରି କେହି କାହାର କ୍ଷତି ନ କରନ୍ତି ବା କେହି କାହାର ବିରୁଦ୍ଧରେ ନ ଯାଆନ୍ତି। ତେବେ ଏହିପରି ନିୟମ କରିବା ପରେ ସେମାନେ ପରସ୍ପରଠାରୁ ପୃଥକ ହେଲେ ଓ ସେହି ସାକ୍ଷୀ ରାଶି ସେମାନଙ୍କ ଉଭୟଙ୍କ ମଧ୍ୟରେ ଏକ ସୀମାରେଖା ହୋଇ ରହିଲା, ଯେପରି ସେମାନେ ସେହି ସୀମାରେଖା ଡେଇଁ କେହି କାହାର କ୍ଷତି ବା ଅନିଷ୍ଟ କରିବାକୁ ନ ଯାଆନ୍ତି। ବାସ୍ତବରେ ଏହି ନିୟମ ସ୍ଥାପନ କରିବା ପରେ ସେମାନଙ୍କ ଉଭୟଙ୍କ ମଧ୍ୟରେ ଏକ ସମ୍ପର୍କ ପ୍ରତିଷ୍ଠା ହେଲା ଓ ସେମାନେ ପରସ୍ପର ସହିତ ଆଉ କୌଣସି ବିବାଦ କଲେ ନାହିଁ ଓ ଲାବନ ମଧ୍ୟ ସେମାନଙ୍କୁ ଆଶୀର୍ବାଦ କରି ବିଦାୟ ଦେଲେ ଓ ସ୍ୱସ୍ଥାନକୁ ଫେରିଆସିଲେ। କିନ୍ତୁ ଏଠାରେ ଆମେ ଈଶ୍ୱରଙ୍କର ଏକ ଆଶ୍ଚର୍ଯ୍ୟର କାର୍ଯ୍ୟ ଦେଖୁଅଛୁ ଯେ ସେ ଯାକୁବଙ୍କୁ ଲାବନର ହସ୍ତରୁ ଉଦ୍ଧାର କଲେ ଓ ଲାବନ ମଧ୍ୟ ଯାକୁବଙ୍କର ଅନିଷ୍ଟ କରିବା ପରିବର୍ତ୍ତେ ତାହାଙ୍କ ସହ ଏକ ନିୟମ ସ୍ଥାପନ କଲେ ଓ ଏହା ସେମାନଙ୍କର ଭବିଷ୍ୟତ ଜୀବନ ନିମନ୍ତେ ମଙ୍ଗଳଜନକ ଥିଲା। ତେବେ ଏହି ସମସ୍ତ ନିୟମର ବିଷୟ ଏହି 31 ପର୍ବର 50 ପଦରୁ 54 ପଦ ମଧ୍ୟରେ ଉଲ୍ଲେଖ ହୋଇଅଛି। କିନ୍ତୁ ତାହା ମୁଁ ବର୍ତ୍ତମାନ ଆଉ ଅଧ୍ୟୟନ କରିବାକୁ ଯାଉନାହିଁ, ଯେହେତୁ ସେହିସବୁ ଆମେ ସଂକ୍ଷେପରେ ଆଲୋଚନା କରିସାରିଛୁ। ମାତ୍ର ଏହାପରେ ଆମେ 32 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି ପର୍ବରେ ଯାକୁବଙ୍କର ଜୀବନରେ ଏକ ମହାନ ଘଟଣା ଓ ପରିବର୍ତ୍ତନ ଘଟିଥିବାର ଆମେ ଲକ୍ଷ୍ୟ କରିବା। ବାସ୍ତବରେ ଯାକୁବଙ୍କର ଜୀବନରେ ଏହା ସବୁଠାରୁ ଏକ ଚମତ୍କାର ଘଟଣା ଓ ଅନୁଭୂତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଘଟଣା ଯାକୁବଙ୍କର ଜୀବନର ଗତିପଥକୁ ବଦଳାଇ ଦେଇଥିଲା ଓ ମୁଁ ବିଶ୍ୱାସ କରେ ଏହା ଆମମାନଙ୍କର ଜୀବନର ଗତିପଥକୁ ମଧ୍ୟ ବଦଳାଇ ଦେବ। ପ୍ରକୃତରେ ଦେଖିବାକୁ ଗଲେ ଯାକୁବ ଯିଏକି ଈଶ୍ୱରଙ୍କ ପ୍ରତିନିଧି ଓ ସାକ୍ଷୀ ସ୍ୱରୂପ ଥିଲେ, ତାହାଙ୍କର ସାକ୍ଷମର ଜୀବନ ନଥିଲା। ତେଣୁ ଈଶ୍ୱର ତାହାଙ୍କୁ ପାଇବା ପାଇଁ ଓ ତାହାଙ୍କୁ ଏକ ଉପଯୁକ୍ତ ମାର୍ଗରେ କଢ଼ାଇ ଆଣିବା ପାଇଁ ଛୋଟା ମଧ୍ୟ କରିଦେଇଥିଲେ। ସେ ତାହାଙ୍କୁ ଉପଯୁକ୍ତ ଶିକ୍ଷା ଦେବାକୁ ଚାହିଁଥିଲେ, ଯେହେତୁ ସେ ତାହାଙ୍କୁ ତାହାଙ୍କର ଏକ ସାକ୍ଷୀ ରୂପେ ଏହି ଜଗତରେ ବ୍ୟବହାର କରିବାକୁ ଯାଉଥିଲେ। ସେହିପରି ଆଜି ମଧ୍ୟ ଈଶ୍ୱର ଆମମାନଙ୍କୁ ଶୃଙ୍ଖଳିତ କରିବାକୁ ଚାହାନ୍ତି। ସେଥିପାଇଁ ଏବ୍ରୀ 12 ପର୍ବର 6 ପଦରେ ଏହିପରି ଲେଖା ଅଛି, କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି, ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି ତାହାକୁ ପ୍ରହାର କରନ୍ତି। ତେଣୁ ଈଶ୍ୱର ଯେତେବେଳେ ଆମକୁ ଶୃଙ୍ଖଳିତ କରିବାକୁ ଚାହାନ୍ତି, ସେତେବେଳେ ସେ ଆମମାନଙ୍କୁ ପରୀକ୍ଷା ମଧ୍ୟ ଦେଇ ଯିବାକୁ ଦିଅନ୍ତି ଓ ସେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ନିମନ୍ତେ ସେ ଆମମାନଙ୍କୁ ଶକ୍ତି ଦିଅନ୍ତି। ଯାକୁବଙ୍କ ଜୀବନରେ ଠିକ୍ ତାହା ହିଁ ଘଟିଲା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଯାକୁବଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଈଶ୍ୱର ତାହାଙ୍କୁ ଏହିପରି ଛୋଟା କରିଦେଲେ, ମାତ୍ର ତାହାଙ୍କ ଜୀବନର ଗତିପଥକୁ ବଦଳାଇ ଦେବା ପାଇଁ ଓ ତାହାଙ୍କୁ ଏକ ସାକ୍ଷୀ ରୂପେ ବ୍ୟବହାର କରିବା ପାଇଁ ଈଶ୍ୱର ତାହାଙ୍କୁ ଏହିପରି ଅନୁଭୂତି ମଧ୍ୟ ଦେଇ କଢ଼ାଇ ଆଣିଥିଲେ, ଯେପରି ସେ ତାହାଙ୍କ ନିମନ୍ତେ ଏକ ଆଦର୍ଶ ସାକ୍ଷୀ ରୂପେ ଛିଡ଼ା ହୋଇପାରନ୍ତି। କାରଣ ଏଥିପୂର୍ବରୁ ତାହାଙ୍କ ଜୀବନରେ ପରିବର୍ତ୍ତନ ଘଟିଯାଇଥିଲା। ତେବେ ଏହି ପର୍ବରେ ଆମେ ଲକ୍ଷ୍ୟ କରିବା ଯେ ଈଶ୍ୱର ଯାକୁବଙ୍କୁ ତାହାଙ୍କର ପ୍ରତିନିଧି ସ୍ୱରୂପେ ଏହି ଜଗତରେ ଛିଡ଼ା କରିବା ପାଇଁ କିପରି ତାହାଙ୍କୁ ପରୀକ୍ଷା ମଧ୍ୟ ଦେଇ ଗତି କରାଉଛନ୍ତି। ଯଦିଓ ଯାକୁବ ଛୋଟା ହୋଇଗଲେ, ମାତ୍ର ଈଶ୍ୱର ଯାକୁବଙ୍କ ଜୀବନ ଦ୍ୱାରା ତାଙ୍କର ମହାନ ଅଭିମତକୁ ସଫଳ କଲେ ଓ ସେ ଯାକୁବଙ୍କୁ ଶକ୍ତିଯୁକ୍ତ କରି ବ୍ୟବହାର କଲେ। କାରଣ ଏହା ହିଁ ହେଉଛି ଈଶ୍ୱରଙ୍କର ଅଭିପ୍ରାୟ ଯେ ଯେତେବେଳେ ଆମେ ନିଜକୁ ଦୁର୍ବଳ ବୋଲି ମନେକରି ତାହାଙ୍କର ବଳବନ୍ତ ବାହୁଛାୟା ତଳେ ଆଶ୍ରୟ ନେଉ ଓ ତାହାଙ୍କର ଶରଣାପନ୍ନ ହେଉ, ସେତେବେଳେ ସେ ଆମକୁ ଶକ୍ତିଯୁକ୍ତ କରି ବ୍ୟବହାର କରନ୍ତି ଓ ଆମମାନଙ୍କ ପରି ସାଧାରଣ ମନୁଷ୍ୟମାନଙ୍କ ଦ୍ୱାରା ସେ ତାହାଙ୍କର ଅସାଧାରଣ କାର୍ଯ୍ୟ ମଧ୍ୟ ସାଧନ କରନ୍ତି। ସେଥିପାଇଁ ଏହି ପର୍ବଟି ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ମୁଁ ଆପଣଙ୍କ ସମ୍ମୁଖରେ ଯିଶାଇୟ 40 ପର୍ବର 29 ପଦଟିକୁ ରଖିବାକୁ ଚାହେଁ। ସେ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି ଓ ବଳହୀନ ଲୋକର ବଳ ବଢ଼ାଇ ଦିଅନ୍ତି। ଆଉ ଏହା ହିଁ ଥିଲା ଯାକୁବଙ୍କର ଅନୁଭୂତି। ତେବେ ଦେଖନ୍ତୁ, 32 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ତହିଁ ଉତ୍ତାରୁ ଯାକୁବ ଯାତ୍ରା କରନ୍ତେ ପରମେଶ୍ୱରଙ୍କ ଦୂତଗଣ ତାହା ସଙ୍ଗେ ଭେଟିଲେ। ତେତେବେଳେ ଯାକୁବ ସେମାନଙ୍କୁ ଦେଖି କହିଲା, ଏମାନେ ପରମେଶ୍ୱରଙ୍କ ଦଳ। ଏଣୁକରି ସେହି ସ୍ଥାନର ନାମ ମହନଇମ୍ ଅର୍ଥାତ୍ ଦୁଇ ଦଳ ରଖିଲା। ଆପଣ ଦେଖନ୍ତୁ, ଈଶ୍ୱର ଯାକୁବଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିବାକୁ ଚାହାନ୍ତି, ଯେପରି ସେ ତାହାଙ୍କୁ ଏକ ଉପଯୁକ୍ତ ସାକ୍ଷୀ ତଥା ସେବକ ସ୍ୱରୂପେ ବ୍ୟବହାର କରିପାରନ୍ତି। ଏଠାରେ ଯାକୁବ ମଧ୍ୟ ସେମାନଙ୍କୁ ପରମେଶ୍ୱରଙ୍କ ଦଳ ବୋଲି ଚିହ୍ନି ପାରୁଛନ୍ତି। ସେମାନେ ଯେ ପରମେଶ୍ୱରଙ୍କ ଦୂତଗଣ ତାହା ଯାକୁବ ଜାଣିପାରୁଛନ୍ତି। ଏଥିରୁ ଜଣାଯାଏ ଯେ ଯାକୁବ ମଧ୍ୟ ଈଶ୍ୱରଙ୍କ ନିମନ୍ତେ ନିଜକୁ ପ୍ରସ୍ତୁତ କରୁଥିଲେ। ତା ନ ହୋଇଥିଲେ ସେ ସେମାନଙ୍କୁ ପରମେଶ୍ୱରଙ୍କ ଦଳ ବୋଲି ଚିହ୍ନି ପାରିନଥାନ୍ତେ। ତେବେ ଦେଖନ୍ତୁ, 3 ପଦରୁ 5 ପଦ ମଧ୍ୟରେ ଏହିପରି ଲେଖା ଅଛି, ତହିଁ ଉତ୍ତାରୁ ଯାକୁବ ଆପଣା ଆଗେ ସେଇର ଦେଶସ୍ଥ ଇଦମ ଅଞ୍ଚଳରେ ଭ୍ରାତା ଏସୌ ନିକଟକୁ ଦୂତମାନଙ୍କୁ ପ୍ରେରଣ କଲା। ପୁଣି ସେ ସେମାନଙ୍କୁ ଏହି ଆଜ୍ଞା ଦେଲା, ତୁମେମାନେ ଆମ୍ଭର ପ୍ରଭୁ ଏସୌଙ୍କୁ କହିବ, ଆପଣଙ୍କ ଦାସ ଯାକୁବ ଆପଣଙ୍କୁ ଜଣାଇଲା, ମୁଁ ଲାବନ ପାଖରେ ପ୍ରବାସ କରୁଥିଲି, ଆଜି ପର୍ଯ୍ୟନ୍ତ ମୋହର ବିଳମ୍ବ ହେଲା। ମୋହର ଗୋରୁ, ଗଧ, ମେଷପଲ ଓ ଦାସଦାସୀ ଅଛନ୍ତି। ପୁଣି ମୁଁ ଆପଣା ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇବା ନିମନ୍ତେ ଆପଣଙ୍କ ନିକଟକୁ ସମ୍ବାଦ ପଠାଇଲି। ଆପଣ ଦେଖନ୍ତୁ, ଯାକୁବଙ୍କ ଜୀବନରେ ଏକ ପରିବର୍ତ୍ତନ। ଆପଣଙ୍କର ମନେଥିବ ଯେ ଦୀର୍ଘ 20 ବର୍ଷ ତଳେ ସେ ଯେତେବେଳେ ଏସୌ ସହିତ ଥିଲେ, ସେତେବେଳେ ସେ ଏସୌକୁ ଏହିପରି ଆମ୍ଭର ପ୍ରଭୁ ଏସୌ ବୋଲି ସମ୍ବୋଧନ କରିନଥିଲେ, ମାତ୍ର ଅତି ଚତୁରତାର ସହିତ ତାହାଠାରୁ ସେହି ଜ୍ୟେଷ୍ଠାଧିକାର ହରଣ କରିଥିଲେ ଓ ତାହାର ସେହି ପ୍ରାପ୍ତବ୍ୟ ଆଶୀର୍ବାଦକୁ ମଧ୍ୟ ହରଣ କରିଥିଲେ, ଯେଉଁଥିପାଇଁ ଏସୌର ହସ୍ତରୁ ସେ ଉଦ୍ଧାର ପାଇବା ପାଇଁ ଆପଣା ମାମୁଁ ଲାବନ ନିକଟକୁ ପଳାଇ ଯାଇଥିଲେ। କିନ୍ତୁ ସେ ସେହି ଲାବନଙ୍କ ନିକଟରୁ କେତେକ ଶିକ୍ଷା ପାଇଥିଲେ, କାରଣ ସେ ଲାବନଙ୍କ ଦ୍ୱାରା ମଧ୍ୟ ପ୍ରବଞ୍ଚିତ ହୋଇଥିଲେ। ତେଣୁ ସେ ବର୍ତ୍ତମାନ ନିଜର ଭୁଲ ବୁଝିପାରି ଏସୌଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରୁଅଛନ୍ତି। କେବଳ ସେତିକି ନୁହେଁ, ସେ ନିଜକୁ ଏସୌ ନିକଟରେ ଦାସ ବୋଲି ସମ୍ବୋଧିତ କରୁଅଛନ୍ତି। ସେ ତାହାଙ୍କର ଦାସମାନଙ୍କ ହାତରେ ଏହି ସମ୍ବାଦ ତାହାଙ୍କ ଭାଇ ଏସୌ ନିକଟକୁ ପ୍ରେରଣ କରୁଅଛନ୍ତି, କାରଣ ସେ ବର୍ତ୍ତମାନ ଏସୌର ମନକୁ ଭୁଲାଇବାକୁ ଚାହାନ୍ତି, ଯେହେତୁ ସେ ଜାଣନ୍ତି ଯେ ସେ ଏସୌ ପ୍ରତି ଯାହା କରିଛନ୍ତି ତାହାର ପ୍ରତିବଦଳରେ ଏସୌ ତାହାଙ୍କୁ ହୁଏତ ପୁନର୍ବାର ଆକ୍ରମଣ କରିପାରେ। ତେଣୁକରି ସେ ସେଥିପୂର୍ବରୁ ଏସୌର ମନକୁ ଜାଣିବା ନିମନ୍ତେ ଓ ତାହାର ମନୋଭାବ ତାହାର ଭାଇ ଯାକୁବ ପ୍ରତି କିପରି ଅଛି ତାହା ଜାଣିବା ନିମନ୍ତେ ଓ ତାହାର ମନକୁ ଭୁଲାଇବା ନିମନ୍ତେ ତାଙ୍କର ଦାସମାନଙ୍କୁ ଏସୌ ନିକଟକୁ ପଠାଉଛନ୍ତି, କାରଣ ସେମାନଙ୍କୁ ସେହି ଇଦୋମ ଅଞ୍ଚଳ ମଧ୍ୟ ଦେଇ ଯିବାକୁ ଥିଲା, ଯେଉଁ ଅଞ୍ଚଳ କି ଏସୌର ଅଧିକାର ମଧ୍ୟରେ ଥିଲା। ତେବେ ଆସନ୍ତୁ ଦେଖିବା ଯାକୁବଙ୍କର ଦାସମାନଙ୍କଠାରୁ ଏସୌ ଏପରି ସମ୍ବାଦ ପାଇବା ପରେ କ'ଣ କରିବାକୁ ଯାଉଅଛନ୍ତି। 6 ପଦରେ ଲେଖା ଅଛି, ଅନନ୍ତର ଦୂତମାନେ ଫେରିଆସି ଯାକୁବଙ୍କୁ କହିଲେ, ଆମ୍ଭେମାନେ ଆପଣଙ୍କ ଭ୍ରାତା ଏସୌ ନିକଟକୁ ଯାଇଥିଲୁ, ସେ 400 ଲୋକ ସଙ୍ଗରେ ଘେନି ଆପଣଙ୍କ ସହିତ ଦେଖା କରିବାକୁ ଆସୁଅଛନ୍ତି। ଆପଣ ଦେଖନ୍ତୁ, ଯାକୁବ ଏହି ସମ୍ବାଦ ପାଇବା ପରେ ପୁରା ଭୟରେ ଥରହର ହେଉଅଛନ୍ତି, କାରଣ ସେ ତହିଁର ପ୍ରକୃତ କାରଣ ବୁଝିପାରୁନାହାନ୍ତି ଯେ ଏସୌ କାହିଁକି 400 ଲୋକ ସଙ୍ଗରେ ଘେନି ତାହାଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆସୁଅଛନ୍ତି। ଏହା ମଧ୍ୟ ସାଧାରଣ କଥା ଯେ ଯଦି ଜଣେ ଲୋକ 400 ଲୋକଙ୍କୁ ସଙ୍ଗରେ ଘେନି କାହା ସହିତ ସାକ୍ଷାତ କରିବାକୁ ଯାଆନ୍ତି, ତାହେଲେ ତାହା ନିଶ୍ଚୟ ଏକ ପ୍ରଶ୍ନବାଚୀ ହୋଇଉଠିବ। ତାଛଡ଼ା ଏଥିପୂର୍ବରୁ ଯାକୁବ ଓ ଏସୌଙ୍କର ମଧ୍ୟରେ ମଧ୍ୟ ଏକ ଶତ୍ରୁତାର ଭାବ ଥିଲା। ତେଣୁ ଯାକୁବ ଏହି ପ୍ରଶ୍ନ ଘେନି ଦ୍ୱନ୍ଦ୍ୱରେ ପଡ଼ିଯିବା ଓ ଭୟଭୀତ ହେବା ଏକ ସାଧାରଣ କଥା, କାରଣ ଏସୌ ମଧ୍ୟ ସେହି ଦାସମାନଙ୍କ ନିକଟରେ ଯାକୁବଙ୍କ ପ୍ରତି ତାଙ୍କର ମନର ପ୍ରକୃତ ଭାବ ପ୍ରକାଶ କରିନଥିଲେ। ମୁଁ ଭାବୁଛି ଯେତେବେଳେ ଯାକୁବଙ୍କ ଦାସମାନେ ଯାକୁବଙ୍କୁ ଏହି ସମ୍ବାଦ ଦେଇଥିବେ, ସେତେବେଳେ ଯାକୁବ ତାହାଙ୍କୁ ଏହିପରି ପଚାରିଥିବେ, ଆରେ ତୁମେମାନେ ତାହାର ମନୋଭାବ ମୋ ପ୍ରତି କିପରି ଅଛି ତାହା ଲକ୍ଷ୍ୟ କରିପାରିଲ ନାହିଁ? କ'ଣ ସେ ମୋ ପ୍ରତି ରାଗିଛି ନା ତାହାର ମନରେ ମୋ ପ୍ରତି ପ୍ରେମର ଭାବ ଅଛି? ସେ କ'ଣ ସେହି 400 ଲୋକ ନେଇ ମୋତେ ଆକ୍ରମଣ କରିବାକୁ ଆସୁଅଛନ୍ତି ନା ମୋତେ ସାହାଯ୍ୟ କରିବାକୁ ଆସୁଅଛନ୍ତି? ଆରେ କ'ଣ କହୁନ?
କ'ଣ ତମେ ତାଙ୍କର ମନୋଭାବ ଜାଣିପାରିଲ ନାହିଁ? ଆଉ ମୁଁ ଭାବୁଛି ସେହି ଦାସମାନଙ୍କ ମଧ୍ୟରୁ କେହି ହୁଏତ କହିଥିବ, ନାହିଁ, ସେପରି ନୁହେଁ, କିନ୍ତୁ ସେ ଖୁସି ଥିବା ପରି ଜଣାପଡ଼ୁଥିଲେ ଓ ଆପଣ ଯେ ତାହାଙ୍କୁ ସାକ୍ଷାତ କରିବାକୁ ଆସୁଅଛନ୍ତି ତାହା ଜାଣି ସେ ମଧ୍ୟ ଖୁସି ହେଲେ ଓ ସେ ମଧ୍ୟ କହିଲେ ଯେ ଚାଲ, ମୁଁ 400 ଲୋକ ସଙ୍ଗରେ ନେଇ ତାହାଙ୍କୁ ସାକ୍ଷାତ କରିବାକୁ ଯାଉଅଛି। କିନ୍ତୁ ଆପଣ ଦେଖନ୍ତୁ, ଏହି କଥା ମଧ୍ୟ ଯାକୁବଙ୍କୁ ସାନ୍ତ୍ୱନା ଦେଇପାରିନଥିବ। ସେ ଭାବୁଛନ୍ତି ଏସବୁ ମଧ୍ୟ ଖୁସି ହୋଇପାରେ, ମାତ୍ର ସେହି ଖୁସି ହୁଏତ ଏକ ପ୍ରତିଶୋଧ ନେବାର ସୁଯୋଗ ନିମନ୍ତେ ବି ହୋଇଥାଇପାରେ। ତେବେ ସେ ଯାହା ହେଉନା କାହିଁକି, ବିଚାରା ଯାକୁବ ବର୍ତ୍ତମାନ ଏକ ସମସ୍ୟାରେ ପଡ଼ିଯାଇଛନ୍ତି। ସେ ଏସବୁର ପ୍ରକୃତ ମନୋଭାବକୁ ବୁଝିପାରୁନାହାନ୍ତି। ଦେଖନ୍ତୁ ବର୍ତ୍ତମାନ କ'ଣ ଘଟିବାକୁ ଯାଉଅଛି। 7 ଓ 8 ପଦରେ ଲେଖା ଅଛି, ତହିଁରେ ଯାକୁବ ଅତିଶୟ ଭୀତ ଓ ଉଦ୍ବିଗ୍ନ ହେଲା। ପୁଣି ସଙ୍ଗୀ ଲୋକମାନଙ୍କୁ ଓ ଗୋମେଶାଦି ସମସ୍ତ ପଲ ଓ ଓଟମାନଙ୍କୁ ଭିନ୍ନ ଭିନ୍ନ ଦୁଇ ଦଳ କରି କହିଲା, ଏସବୁ ଆସି ଯେବେ ଏକ ଦଳକୁ ପ୍ରହାର କରିବ, ତଥାପି ଅନ୍ୟ ଦଳ ବଞ୍ଚି ପଳାଇଯିବେ। ଯେତେବେଳେ ମୁଁ ଏହି ଅଂଶଟି ଅଧ୍ୟୟନ କରେ, ସେତେବେଳେ ମୋତେ ଭାରି ହସ ଲାଗେ। ବିଚରା ଯାକୁବ ନିଜର ଭାଇ ଏସବୁକୁ ଭୟ କରି ସମସ୍ତଙ୍କୁ ମଧ୍ୟ ଅସୁବିଧାରେ ପକାଉଛନ୍ତି। ସେ ସମସ୍ତଙ୍କୁ ଦଳ ଦଳ କରି ପୃଥକ କରି ରଖୁଅଛନ୍ତି। ଯଦି ଏସବୁ ଆସି ଗୋଟିଏ ଦଳକୁ ଆଘାତ କରେ, ତାହେଲେ ଅନ୍ୟ ଦଳଟି ରକ୍ଷା ପାଇଯିବେ, କାରଣ ସେ ଭାରି ଚତୁର ଥିଲେ ଓ ସେହିପରି ମଧ୍ୟ କାର୍ଯ୍ୟ କରୁଅଛନ୍ତି, ଯେପରି ସେ ତାହାଙ୍କ ଭାଇ ଏସୁ ହାତରୁ ରକ୍ଷା ପାଆନ୍ତି। କିନ୍ତୁ ପ୍ରକୃତରେ ଏସୋର ମନୋଭାବ ଏହି ସମୟକୁ ପରିବର୍ତ୍ତିତ ହୋଇଯାଇଥିଲା, ଯାହାକି ଆମେ ପରେ ଦେଖିବାକୁ ପାରିବା। କିନ୍ତୁ ଏଠାରେ ଯାକୁବ ଆଉ କ'ଣ କରନ୍ତି, ଆସନ୍ତୁ 9 ଓ 10 ପଦରେ ଦେଖିବା। ଯେତେବେଳେ ଯାକୁବ କହିଲା, ହେ ମୋର ପିତା ଅବ୍ରାହମଙ୍କର ପରମେଶ୍ୱର, ହେ ମୋର ପିତା ଇସାହାକଙ୍କର ପରମେଶ୍ୱର, ହେ ସଦାପ୍ରଭୁ, ତୁମ୍ଭେ ଆପେ ମୋତେ କହିଥିଲ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତିମାନଙ୍କ ନିକଟକୁ ଫେରିଯାଅ, ତହିଁରେ ଆମ୍ଭେ ତୁମ୍ଭର ମଙ୍ଗଳ କରିବା। ତୁମ୍ଭେ ଏହି ଦାସ ପ୍ରତି ଯେ ସମସ୍ତ ଦୟା ଓ ଯେ ସମସ୍ତ ବିଶ୍ୱସ୍ତତା ପ୍ରକାଶ କରିଅଛ, ମୁଁ ତହିଁର କିଛିତ ହିଁ ପାଇବାର ଯୋଗ୍ୟ ନୁହେଁ। ଯେହେତୁ ମୁଁ ନିଜର ଯଷ୍ଟି ମାତ୍ର ଘେନି ଏହି ଯର୍ଦ୍ଦନ ପାର ହୋଇ ଯାଇଥିଲି, ମାତ୍ର ଏବେ ମୁଁ ଦୁଇ ଦଳ ହୋଇଅଛି। ଏହି ଅଂଶରେ ଆପଣ ଯାକୁବଙ୍କ ଜୀବନରେ ଏକ ଆଶ୍ଚର୍ଯ୍ୟ ରକମର ପରିବର୍ତ୍ତନ ଲକ୍ଷ୍ୟ କରିବେ ଯେ ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି, କାରଣ ସେ ଜାଣନ୍ତି ଯେ ଈଶ୍ୱର ହେଉଛନ୍ତି ଅବ୍ରାହମଙ୍କର ଈଶ୍ୱର ଓ ତାହାଙ୍କର ପିତା ଇସାହାକଙ୍କର ଈଶ୍ୱର। ତେଣୁକରି ସେ ତାହାଙ୍କର ମଧ୍ୟ ପ୍ରାର୍ଥନା ନିଶ୍ଚୟ ଶୁଣିବେ। ଓ ଏଠାରେ ପ୍ରଥମ ଥର ପାଇଁ ଆପଣ ଯାକୁବଙ୍କ ମୁଖରୁ ଏହି ପ୍ରକାର ପ୍ରାର୍ଥନା ଶୁଣୁଛନ୍ତି ଓ ସେ ସେହି ପ୍ରାର୍ଥନାରେ ନିଜକୁ ପ୍ରଥମ ଥର ପାଇଁ ପାପୀ ସ୍ୱରୂପେ ସ୍ୱୀକାର କରୁଅଛନ୍ତି। କାରଣ ସେ କହନ୍ତି, ତୁମ୍ଭେ ଏହି ଦାସ ପ୍ରତି ଯେ ସମସ୍ତ ଦୟା ଓ ଯେ ସମସ୍ତ ବିଶ୍ୱସ୍ତତା ପ୍ରକାଶ କରିଅଛ, ମୁଁ ତହିଁର କିଞ୍ଚିତ ହିଁ ପାଇବାର ଯୋଗ୍ୟ ନୁହେଁ। ଅର୍ଥାତ୍ ସେ ଏଠାରେ ପ୍ରଥମ ଥର ପାଇଁ ନିଜକୁ ଈଶ୍ୱରଙ୍କ ନିକଟରେ ଜଣେ ପାପୀ ସ୍ୱରୂପେ ତୁଳନା କରୁଅଛନ୍ତି। ସେ କହନ୍ତି, ମୁଁ ଏହି ସମସ୍ତ ଅନୁଗ୍ରହ ପାଇବା ନିମନ୍ତେ ଯୋଗ୍ୟ ନୁହେଁ। ପ୍ରକୃତରେ ଯେଉଁ ବ୍ୟକ୍ତି ଏହିପରି ନିଜକୁ ନମ୍ର କରି ଓ ନିଃସ୍ୱ କରି ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଏ ଓ ନିଜକୁ ଜଣେ ପାପୀ ସ୍ୱରୂପେ ତୁଳନା କରି ତାହାଙ୍କର ଶରଣାପନ୍ନ ହୁଏ, ସେତେବେଳେ ଈଶ୍ୱର ତାହା ସହିତ କଥା କହନ୍ତି ଓ ତାହାକୁ ସାନ୍ତ୍ୱନା ଦିଅନ୍ତି ଓ ସେହି ପାପରୁ ତଥା ସମସ୍ୟାରୁ ତାହାକୁ ଉଦ୍ଧାର କରନ୍ତି। ଆପଣ ଦେଖନ୍ତୁ, ଯାକୁବ ଯେତେବେଳେ କହନ୍ତି ଯେ ମୁଁ ନିଜର ଯଷ୍ଟି ମାତ୍ର ଘେନି ଏହି ଯର୍ଦ୍ଦନ ପାର ହୋଇଥିଲି, ମାତ୍ର ଏବେ ମୁଁ ଦୁଇ ଦଳ ହୋଇଅଛି, ସେତେବେଳେ ସେ ଈଶ୍ୱରଙ୍କୁ ଅଭିଯୋଗ କରନ୍ତି ନାହିଁ, ମାତ୍ର ତାହାଙ୍କର ଆଶୀର୍ବାଦକୁ ସ୍ମରଣ କରି ତାହାଙ୍କର ପ୍ରତିଜ୍ଞାକୁ ସ୍ମରଣ କରନ୍ତି, ଯାହାକି ଈଶ୍ୱର ଅବ୍ରାହମଙ୍କ ପ୍ରତି କରିଥିଲେ ଓ ଇସାହାକଙ୍କ ପ୍ରତି କରିଥିଲେ ଓ ବର୍ତ୍ତମାନ ସେ ତାହା ଯାକୁବଙ୍କ ଜୀବନରେ ସଫଳ କରିବାକୁ ଯାଉଅଛନ୍ତି। ପ୍ରିୟ ବନ୍ଧୁ, କିନ୍ତୁ ଦୁଃଖର ବିଷୟ, ଆଜି ମନୁଷ୍ୟ ନିଜର ଆତ୍ମ ଅହମିକାରେ ଅନ୍ଧ ହୋଇ ନିଜକୁ ପାପୀ ବୋଲି ସ୍ୱୀକାର କରିବାକୁ ଚାହେଁନା, କି ନିଜକୁ ଈଶ୍ୱରଙ୍କ ନିକଟରେ ନମ୍ର କରିବାକୁ ଚାହେଁନା, କି ତାହାଙ୍କର ସମସ୍ତ ଆଶୀର୍ବାଦ ଓ ଅନୁଗ୍ରହକୁ ବୁଝି ମଧ୍ୟ ପାରେନା। ତେଣୁକରି ସେ ଈଶ୍ୱରଙ୍କୁ ବାସ୍ତବରେ ଜାଣିବା ନିମନ୍ତେ ବା ତାହାଙ୍କର ସାନ୍ନିଧ୍ୟ ଲାଭ କରିବା ନିମନ୍ତେ ସକ୍ଷମ ହୋଇପାରେନା। ମାତ୍ର ଯେଉଁମାନେ ନିଜକୁ ପାପୀ ରୂପେ ସ୍ୱୀକାର କରି ପ୍ରଭୁ ଯୀଶୁଙ୍କଠାରେ କ୍ଷମା ମାଗନ୍ତି, ସେମାନେ ବାସ୍ତବରେ ପରିତ୍ରାଣର ଅଧିକାରୀ ହୁଅନ୍ତି ଓ ଈଶ୍ୱରଙ୍କ ସହାୟତା ଲାଭ କରନ୍ତି। ଲକ୍ଷ୍ୟ କରିବେ, ଯାକୁବ ଆହୁରି ମଧ୍ୟ ପ୍ରାର୍ଥନା କରନ୍ତି, ଯାହାକି 11 ପଦରୁ 13 ପଦ ମଧ୍ୟରେ ଲେଖା ଅଛି, ବିନୟ କରୁଅଛି, ମୋ ଭ୍ରାତାର ହସ୍ତରୁ, ଏସୋର ହସ୍ତରୁ ମୋତେ ରକ୍ଷା କର, କାରଣ ମୁଁ ତାହାକୁ ଭୟ କରୁଅଛି, କେଜାଣି ସେ ଆସି ମୋତେ ଓ ମାତା ଓ ବାଳକମାନଙ୍କୁ ବଧ କରିବ। ତୁମେ ତ କହିଅଛ, ଆମ୍ଭେ ଅବଶ୍ୟ ତୁମର ମଙ୍ଗଳ କରିବା, ପୁଣି ସମୁଦ୍ର ତୀରସ୍ଥ ଯେଉଁ ବାଲି ବାହୁଲ୍ୟ ହେତୁ ଗଣାଯାଇ ନପାରେ, ତାହା ତୁଲ୍ୟ ତୁମର ବଂଶ ବୃଦ୍ଧି କରିବା। ଆଉ ଯାକୁବ ସେହି ସ୍ଥାନରେ ସେହି ରାତ୍ରି କ୍ଷେପଣ କଲା, ଆଉ ତାହା ନିକଟରେ ଯାହା ଥିଲା ତହିଁରୁ ଆପଣା ଭ୍ରାତା ଏସୌ ନିମନ୍ତେ ଭେଟି ପ୍ରସ୍ତୁତ କଲା। ଏଠାରେ ଯାକୁବଙ୍କର ତାଙ୍କର ଭାଇଙ୍କ ପ୍ରତି ବାସ୍ତବ ପ୍ରେମର ମନୋଭାବ ପ୍ରକାଶ ପାଏ। ଯେଉଁ ଭାଇଙ୍କଠାରୁ ସେ ତାହାଙ୍କର ପ୍ରାପ୍ତବ୍ୟ ଆଶୀର୍ବାଦ ହରଣ କରିଥିଲେ, ସେହି ଭାଇଙ୍କ ପାଇଁ ସେ ଭେଟି ପ୍ରସ୍ତୁତ କରୁଅଛନ୍ତି। ବାସ୍ତବରେ ସେଦିନ ସେହି ରାତ୍ରିଟି ତାହାଙ୍କ ନିମନ୍ତେ ଏକ ସମସ୍ୟାଜନକ ରାତ୍ରି ଥିଲା ଓ ସେହି ପ୍ରାର୍ଥନା ଏକ ବାସ୍ତବ କାତରୋକ୍ତି ଥିଲା।
ତାଙ୍କର ଭାଇଙ୍କ ପ୍ରତି ତାଙ୍କର ମନୋଭାବକୁ ପରିବର୍ତ୍ତିତ କରିଦେଇଥିଲା। ଆଜି ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରୁ ସେହିପରି ପ୍ରାର୍ଥନା ଚାହାନ୍ତି, ଯେପରି ଆମେ ତାହାଙ୍କର ସହାୟତା ଲାଭ କରୁ। 14-15 ପଦରେ ଲେଖାଯାଏ ଯେ ସେ ନିଜର ଭାଇ ଏସଉକୁ ଯେଉଁ ସମସ୍ତ ପଶୁପଲ ସେ ଈଶ୍ୱରଙ୍କ ଆଶୀର୍ବାଦରୁ ପାଇଥିଲେ, ସେହି ସମସ୍ତ ପଶୁପଲ ମଧ୍ୟରୁ ସେ ତାହାଙ୍କ ଭାଇ ଏସଉକୁ ଦେଲେ। ଅର୍ଥାତ୍ ସେ ଯେଉଁ ଆଶୀର୍ବାଦ ହରଣ କରିନେଇଥିଲେ, ତହିଁରୁ ସେ ତାହାଙ୍କ ଭାଇଙ୍କୁ ମଧ୍ୟ ଅଂଶୀ କରାଉଛନ୍ତି। ଏହା ହେଉଛି ବାସ୍ତବ ମିଳନର ଓ ପ୍ରେମର ଭାବ। ଈଶ୍ୱର ଚାହାନ୍ତି ଆମେ ଯେପରି ଏହିପରି ମିଳନ ଓ ପ୍ରେମ ଭାବ ଅନ୍ୟ ପ୍ରତି ପ୍ରଦର୍ଶନ କରୁ, ନିଜର ଭାଇ ପ୍ରତି ପ୍ରଦର୍ଶନ କରୁ। ଏହାପରେ 32 ପର୍ବର 16 ପଦରେ ଏହିପରି ଲେଖା ଅଛି, ଅନନ୍ତର ପଲ ସବୁ ପୃଥକ ପୃଥକ କରି ଆପଣା ଦାସମାନଙ୍କ ହସ୍ତରେ ଏକ ପଲ ସମର୍ପଣ କରି ସେମାନଙ୍କୁ ଆଜ୍ଞା ଦେଲା, ତୁମେମାନେ ମୋ ଆଗେ ଆଗେ ଯାଅ, ପୁଣି ମଧ୍ୟେ ମଧ୍ୟେ ସ୍ଥାନ ରଖି ପ୍ରତ୍ୟେକ ପଲକୁ ପୃଥକ କର। ଦେଖନ୍ତୁ, ଏଠାରେ ଯାକୁବ ଏକ କୌଶଳ ପ୍ରୟୋଗ କରୁଅଛନ୍ତି। ସେ ଭେଟି ଦେଇ ଏସଉର ମନକୁ ଭୁଲେଇ ଦେବା ପାଇଁ ଚାହୁଁଛନ୍ତି। ତେଣୁକରି ସେ ସେହି ଭେଟି ଦେଇ ଦାସମାନଙ୍କୁ ତିନୋଟି ଦଳରେ ବିଭକ୍ତ କରି ସେମାନଙ୍କୁ ଆଗେ ପଠାଉଛନ୍ତି, ଯେପରି ଏହିସବୁ ଭେଟି ଦେଖି ଏସଉ ଯାକୁବଙ୍କ ପ୍ରତି ଖୁସି ହୋଇଯାଏ ଓ ତାହାର ମନ ବଦଳିଯାଏ। କିନ୍ତୁ ଯାକୁବଙ୍କ ଜୀବନରେ ଏଠାରେ ଆମେ ଏକ ଦୁର୍ବଳତା ଦେଖିବାକୁ ପାଉଛୁ, ତାହା ହେଉଛି ଯେ ସେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁନାହାନ୍ତି। ଚିନ୍ତା କରନ୍ତୁ, ଯଦି ସେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତେ, ତାହେଲେ ସେ କେବେ ହେଲେ ଏସଉ ନିମନ୍ତେ ଏହିସବୁ ଭେଟି ପ୍ରସ୍ତୁତ କରିନଥାନ୍ତେ। ଅବଶ୍ୟ ସେ ଯାହା କରିଥିଲେ ତାହା କିଛି ଭୁଲ ନୁହେଁ, ମାତ୍ର ସେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ନ ପାରିବାରୁ ଏସଉର ହସ୍ତରୁ ରକ୍ଷା ପାଇବା ପାଇଁ ଓ ଏସଉକୁ ସନ୍ତୁଷ୍ଟ କରି ଖୁସି କରାଇବା ପାଇଁ ସେ ଏହିପରି ଭେଟି ସବୁ ପ୍ରସ୍ତୁତ କରିଥିଲେ। କିନ୍ତୁ ଈଶ୍ୱର ତାହା ବୋଧହୁଏ ଚାହିଁନଥିଲେ। ଆପଣ ଦେଖନ୍ତୁ, ଯାକୁବ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ଓ ତାହାଙ୍କର ପ୍ରତିଜ୍ଞାକୁ ତାହାଙ୍କୁ ସ୍ମରଣ କରାଇଦେଲେ, କିନ୍ତୁ ସେ ତାହାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିପାରିଲେ ନାହିଁ। ପ୍ରିୟ ବନ୍ଧୁ, ଅନେକ ସମୟରେ ଆମେମାନେ ତାହା ହିଁ କରୁ। ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନାରେ ସମସ୍ତ ବିଷୟ ଜଣାଉ, ମାତ୍ର ଆମେ ପୁନର୍ବାର ସେହି ସବୁ ବିଷୟରେ ଚିନ୍ତା କରି ବ୍ୟତିବ୍ୟସ୍ତ ହୋଇଯାଉ ଓ ମନୁଷ୍ୟର କିମ୍ବା ଅନ୍ୟ କୌଣସି ଶୈତାନିକ ଶକ୍ତିର ସାହାଯ୍ୟ ନେଇଥାଉ। କିନ୍ତୁ ପ୍ରଭୁ ତାହା ଆମମାନଙ୍କ ଜୀବନରୁ ଚାହାନ୍ତି ନାହିଁ। ସେ ଚାହାନ୍ତି ସମ୍ପୂର୍ଣ୍ଣ ବିଶ୍ୱାସ। ତେବେ 17 ପଦରୁ 21 ପଦରେ ସେହି ଭେଟି ଯାକୁବ ତାଙ୍କର ଦାସମାନଙ୍କ ହାତରେ ସେମାନଙ୍କୁ ତିନି ଦଳରେ ବିଭକ୍ତ କରି ପୃଥକ ପୃଥକ କରି ସେହି ଭେଟି ସବୁ ପଠାଇବା ବିଷୟ ନେଇ ଉଲ୍ଲେଖ କରାଯାଏ। ମାତ୍ର ଯାକୁବ ସେମାନଙ୍କୁ ଏହିପରି ତାଲିମ ଦେଇ ପଠାଇଥାନ୍ତି, ଦେଖ, ଏସବୁ ସହିତ ସାକ୍ଷାତ ହେଲେ ଯେବେ ସେ ତୁମମାନଙ୍କୁ ପଚାରିବେ ଏହିସବୁ କାହାର ଓ ତୁମେମାନେ କାହାର ଦାସ ଓ କେଉଁଠାକୁ ଯାଉଅଛ, ତେବେ ତୁମେମାନେ ଉତ୍ତର ଦେବ, ଏହି ସମସ୍ତ ଆପଣଙ୍କ ଦାସ ଯାକୁବଙ୍କର, ଏହିସବୁ ଭେଟି ଆମ ପ୍ରଭୁ ଏସଉଙ୍କ ନିମନ୍ତେ ପ୍ରେରିତ। ଦେଖନ୍ତୁ, ସେ ମଧ୍ୟ ପଛେ ପଛେ ଆସୁଅଛନ୍ତି। ଯାକୁବ ଏହିପରି କୌଶଳ ପ୍ରୟୋଗ କରିଥିଲେ ଯେ ଏସଉ ଏହିପରି ଭାବେ ତୃତୀୟ ଦଳକୁ ଅତିକ୍ରମ କରିବା ପରେ ଯେତେବେଳେ ସେ ଯାକୁବଙ୍କୁ ଭେଟିବେ, ସେତେବେଳେ ସେ ପୁରାପୁରି କୋମଳ ହୃଦୟ ବିଶିଷ୍ଟ ହୋଇଯିବେ ଓ ତାହାଙ୍କ ମନ ପରିବର୍ତ୍ତିତ ହୋଇଯିବ। ସେ ଆଉ ଯାକୁବକୁ ବଧ କରିବେ ନାହିଁ। ବାସ୍ତବରେ ଯାକୁବଙ୍କ ଚତୁରତାକୁ ମାନିବାକୁ ପଡ଼ିବ, ନୁହେଁ କି? ଏଠାରେ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବେ, ଯାହାକି ଯାକୁବଙ୍କ ଜୀବନ ପ୍ରତି ଘଟୁଅଛି। 21ରୁ 29 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରୁଛୁ ଯେ ଏହା ଥିଲା ସେଦିନ ରାତିରେ ଯାକୁବଙ୍କ ଜୀବନରେ ଏକ ଚମତ୍କାର ଘଟଣା ଓ ଏକ ଅନୁଭୂତି, ଯାହାକି ସେ ସେଥିପୂର୍ବରୁ କେବେ ଅନୁଭବ କରିନଥିଲେ। ଦେଖନ୍ତୁ, ଏକ ପାଖେ ଅନ୍ଧାର ରାତି ଓ ସାଥିରେ କେହି ନାହାନ୍ତି ଓ ଅପରପକ୍ଷରେ ଏସଉର ପ୍ରତି ଭୟ। ନିସ୍ତବ୍ଧ ରାତ୍ରିରେ ସେହି ଜଙ୍ଗଲର ଓ ପାହାଡ଼ର ଭୟଙ୍କରତା ତାହାଙ୍କୁ ମଧ୍ୟ ଭୟଭୀତ କରି ପକାଇଥିବ। ଚିନ୍ତା କରନ୍ତୁ, ଆପଣ ସେପରି ରହିପାରିବେ? କିନ୍ତୁ ପ୍ରଶ୍ନ ଉଠେ ଯେ ସେ ସେଠାରେ ଏକାକୀ କାହିଁକି ରହିଲେ? କ'ଣ ଏସବୁ ସହିତ ଯୁଦ୍ଧ କରିବାକୁ, ନା ଲାବନ ସହିତ ଯୁଦ୍ଧ କରିବାକୁ, ନା ଈଶ୍ୱରଙ୍କ ସହ ଯୁଦ୍ଧ କରିବାକୁ? ସେପରି ନୁହେଁ। ସେ ସମସ୍ତ ପରିବାର ବର୍ଗଙ୍କୁ ଆଗରେ ପଠାଇ ସେଠାରେ ଏକାକୀ ରହିବାର କାରଣ ହେଉଛି ଯେ ସେ ଭାବିଥାଇପାରନ୍ତି, ଯଦି ଏସଉ ତାହାଙ୍କୁ ବଧ କରିବାକୁ ଚେଷ୍ଟା କରେ, ତାହେଲେ ସେ ତାହାକୁ ହୁଏତ ବଧ କରିପାରେ, ମାତ୍ର ତାଙ୍କର ପରିବାର ରକ୍ଷା ପାଇଯିବେ। ତେଣୁ ସେହି ଅଭିପ୍ରାୟ ନେଇ ସେ ଏକାକୀ ସେ ସ୍ଥାନରେ ସେହି ରାତ୍ରି ଯାପନ କରିବାକୁ ଚାହିଁଥିଲେ। ମାତ୍ର ଘଟଣାଟି ବଦଳିଗଲା ଓ ଏହା ଅନ୍ୟ ଏକ ରୂପ ଧାରଣ କଲା। ଯାକୁବ ଯଦିଓ ଯୁଦ୍ଧ କରିବାକୁ ଚାହୁଁନଥିଲେ, ମାତ୍ର ତାହାଙ୍କୁ ଯୁଦ୍ଧ କରିବାକୁ ହିଁ ପଡ଼ିଲା। ପୁଣି ସେହି ଯୁଦ୍ଧ ଏସଉ କିମ୍ବା ଲାବନ ସହିତ ନୁହେଁ, ମାତ୍ର ଜଣେ ଅଜଣା ପୁରୁଷଙ୍କ ସହିତ। ତେବେ ସେହି ପୁରୁଷ କିଏ? ଏହି ପ୍ରଶ୍ନ ନେଇ ଅନେକ ବିଭିନ୍ନ ପ୍ରକାର ମତ ଦିଅନ୍ତି, ମାତ୍ର ସେହି ପୁରୁଷ ଆଉ କେହି ନୁହନ୍ତି, ମାତ୍ର ସେ ହେଉଛନ୍ତି ଯିହୋବା ସଦାପ୍ରଭୁ, ବା ଆମେ କହିପାରିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୂର୍ବ ପ୍ରତିମୂର୍ତ୍ତି। ସେ ହେଉଛନ୍ତି ପୂର୍ବ ପ୍ରତିମୂର୍ତ୍ତି ଖ୍ରୀଷ୍ଟ। ହୋସେୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଏହାର ପ୍ରମାଣ ମଧ୍ୟ ମିଳେ। ତେବେ ଏଠାରେ ସେହି ପୁରୁଷ ସଦାପ୍ରଭୁ, ଯିଏକି ପୂର୍ବ ପ୍ରତିମୂର୍ତ୍ତି ଖ୍ରୀଷ୍ଟ, ସେ ଯାକୁବଙ୍କ ସହିତ ସେହି ରାତ୍ରିରେ ମଲ୍ଲଯୁଦ୍ଧ କରିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଯାକୁବ ମଧ୍ୟ ସେହି ଯୁଦ୍ଧରେ ସହଜରେ ପରାସ୍ତ ହେଉନାହାନ୍ତି। ସେ ଭାବୁଛନ୍ତି ଯେ ତାହାଙ୍କୁ ହରାଇ ଦେବେ ବୋଲି, ତେଣୁକରି ସେ ତାହାଙ୍କ ସହିତ ମଧ୍ୟ ଯୁଦ୍ଧ କରୁଅଛନ୍ତି। ଶେଷରେ ସଦାପ୍ରଭୁ ତାହାଙ୍କୁ ଛୋଟା କରିଦେଉଛନ୍ତି। ଏହାପରେ ସେ ଆଉ ତାହାଙ୍କ ସହ ଯୁଦ୍ଧ ନ କରି ସେ ତାହାଙ୍କୁ ଧରି ରହୁଛନ୍ତି। ବର୍ତ୍ତମାନ ସେ ଜାଣିପାରୁଛନ୍ତି ଯେ ସେ ଜଣେ ସାଧାରଣ ମନୁଷ୍ୟ ନୁହନ୍ତି, ସେ ନିଶ୍ଚିତ ଭାବେ ସଦାପ୍ରଭୁ ଅଟନ୍ତି। ତେଣୁକରି ସେ ତାହାଙ୍କୁ କହନ୍ତି, ତୁମେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ। ସେ ବର୍ତ୍ତମାନ ଆଉ ଯୁଦ୍ଧ କରୁନାହାନ୍ତି, ମାତ୍ର ତାହାଙ୍କୁ ଧରି ରହୁଛନ୍ତି। ଅନ୍ୟ କଥାରେ କହିବାକୁ ଗଲେ ସେ ତାହାଙ୍କର ଶରଣାପନ୍ନ ହେଉଛନ୍ତି, ସେ ତାହାଙ୍କଠାରୁ ଆଶୀର୍ବାଦ ଚାହାନ୍ତି। ଏଠାରେ ଆଉ ଏକ ଚମତ୍କାର ବିଷୟ ଆପଣ ଲକ୍ଷ୍ୟ କରିବେ, ତାହାଙ୍କ ନାମ ଯାକୁବ ନ ହୋଇ ଇସ୍ରାଏଲରେ ପରିଣତ ହେଲା। ସେ ଆଉ ସେହି ପ୍ରବଞ୍ଚକ ବା ଠକ ନୁହନ୍ତି, ମାତ୍ର ପରମେଶ୍ୱରଙ୍କ ସହିତ ଯୋଦ୍ଧା ଅଟନ୍ତି। ସେ ବର୍ତ୍ତମାନ ଈଶ୍ୱରଙ୍କ ନିମନ୍ତେ ଏକ ନୂତନ ଭାବେ ଜୀବନଯାପନ କରିବାକୁ ଯାଉଅଛନ୍ତି। ତାହାଙ୍କ ଜୀବନରେ ଈଶ୍ୱରଙ୍କ ପ୍ରତିଜ୍ଞା ସଫଳ ହେବାକୁ ଯାଉଅଛି। ତାହାଙ୍କର ଇସ୍ରାଏଲ ନାମାନୁଯାୟୀ ତାଙ୍କର ପୁତ୍ରମାନେ ଇସ୍ରାଏଲ ବଂଶ ନାମରେ ନାମିତ ହେବାକୁ ଯାଉଅଛନ୍ତି ଓ ସେହି ପ୍ରତିଜ୍ଞାର ଅଧିକାରୀ ହେବାକୁ ଯାଉଅଛନ୍ତି। ଏହି ସମୟଠାରୁ ଆରମ୍ଭ କରି ସେହି ମିଶର ଦେଶକୁ ଯିବା ପର୍ଯ୍ୟନ୍ତ, ଅର୍ଥାତ୍ ତାହାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ, ସେ ଆଉ ଯାକୁବ ହୋଇ ବଞ୍ଚି ରହିବାକୁ ଯାଉନାହାନ୍ତି, ମାତ୍ର ଇସ୍ରାଏଲ ହୋଇ ବଞ୍ଚିବାକୁ ଯାଉଅଛନ୍ତି। ଅର୍ଥାତ୍ ସେ ସେହି ବିଶ୍ୱାସର ଯୋଦ୍ଧା ହିସାବରେ ବଞ୍ଚିବାକୁ ଯାଉଅଛନ୍ତି। ସେ ଆଉ ସେହି ପୁରାତନ ସ୍ୱଭାବକୁ ନେଇ ବଞ୍ଚି ରହିବାକୁ ଯାଉନାହାନ୍ତି, ମାତ୍ର ଏକ ନୂତନ ସ୍ୱଭାବ ନେଇ ବଞ୍ଚି ରହିବାକୁ ଯାଉଅଛନ୍ତି। ତେଣୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ସଦାପ୍ରଭୁ ଯାକୁବଙ୍କୁ ଆଶୀର୍ବାଦ କଲା ପରେ ଯାକୁବ ସେହି ସ୍ଥାନର ନାମ ପନୁଏଲ ଅର୍ଥାତ୍ ପରମେଶ୍ୱରଙ୍କୁ ମୁଖ ରଖିଲେ, ଯେହେତୁ ସେ କହିଲେ, ମୁଁ ପରମେଶ୍ୱରଙ୍କୁ ମୁଖାମୁଖି ଦେଖିଲେ ହିଁ ବଞ୍ଚିଲି, ଯାହାକି 30 ପଦରେ ଲେଖା ଅଛି। ଏହାପରେ 31 ଓ 32 ପଦରେ ଏହିପରି ଲେଖା ଅଛି, ଅନନ୍ତର ସେ ପନୁଏଲ ପାର ହୁଅନ୍ତେ ସୂର୍ଯ୍ୟୋଦୟ ହେଲା, ମାତ୍ର ସେ ଉରୁସନ୍ଧି ସକାଶୁ ଛୋଟାଇ ଚାଲିଲା। ଏହେତୁ ଇସ୍ରାଏଲର ସନ୍ତାନମାନେ ଅଦ୍ୟପି କୌଣସି ଉରୁଦେଶର ଉପରିସ୍ଥ ସନ୍ଧିଶିରା ଭୋଜନ କରନ୍ତି ନାହିଁ, କାରଣ ସେ ଯାକୁବର ଉରୁଦେଶର ସନ୍ଧିଶିରା ସ୍ପର୍ଶ କରିଥିଲେ। ଏଠାରେ ମୁଁ ଗୋଟିଏ ବିଷୟ ଆପଣଙ୍କୁ କହିବାକୁ ଚାହେଁ, ତାହା ହେଉଛି ଯେ ଯାକୁବ ଯଦିଓ ଛୋଟା ହୋଇଯାଇଥିଲେ, ମାତ୍ର ଈଶ୍ୱର ତାହାଙ୍କ ଦ୍ୱାରା ଅସମ୍ଭବ ବିଷୟକୁ ସମ୍ଭବ କଲେ ଓ ଯାକୁବ ମଧ୍ୟ ଈଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରିଥିଲେ। ସେ ଶାରୀରିକ ଭାବେ ଛୋଟା ହୋଇଗଲେ ସତ, ମାତ୍ର ସେ ଆତ୍ମିକ ଜୀବନରେ ଈଶ୍ୱରଙ୍କ ସହିତ ଜଣେ ବଳିଷ୍ଠ ଯୋଦ୍ଧା ହୋଇଥିଲେ। ତେଣୁ ମୁଁ ଜାଣିବାରେ ଆମେ ନିଜର ଜୀବନକୁ ହରାଇବା ଅପେକ୍ଷା ନିଜର ଗୋଟିଏ ଅଙ୍ଗ ଯଦି ଆମେ ହରେଇ ପ୍ରଭୁଙ୍କର ପରିଚୟ ପାଉ ଓ ତାହାଙ୍କ ଆଶୀର୍ବାଦର ଅଧିକାରୀ ହେଉ, ତାହେଲେ ତାହାଠାରୁ ବଳି ଆଉ ଗୌରବର ବିଷୟ କିଛି ନାହିଁ। ତେଣୁ ପ୍ରିୟ ବନ୍ଧୁ, ପ୍ରଭୁଙ୍କ ନିମନ୍ତେ ଯଦି ଆମେ ନିଜର ଅଙ୍ଗ ହରଉ, ମାତ୍ର ପ୍ରଭୁଙ୍କଠାରେ ବିଶ୍ୱାସରେ ସ୍ଥିର ରହୁ, ତାହେଲେ ଆମେ ଆତ୍ମିକ ଜୀବନରେ ବଳିଷ୍ଠ ହୋଇପାରିବା। ତେଣୁ ସଦାସର୍ବଦା ଆମର ଆତ୍ମିକ ଜୀବନର ଅଭିବୃଦ୍ଧି ପ୍ରତି ଆମେ ଦୃଷ୍ଟି ଦେବା ଆବଶ୍ୟକ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।